ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନକୁ। ମାନେ ଏଇ ଦୋକାନକୁ ଯିବା ବାଟରେ ବର୍ତ୍ତମାନ ଆମର ଏଠି ଗୋଟେ ପୋଖରୀ ପଡ଼ିବ। ତ ବାପା ଆଗରେ ବର୍ତ୍ତମାନ ପାଇପ୍ ସବୁ ନେଇଗଲେଣି, କାହିଁକିନା ପୋଖରୀ ବର୍ତ୍ତମାନ ବୁଆଯିବ। ତ ଆଜି ମଟର ପଡ଼ିବ, ମାନେ ଗୋଟେ ଦିନ ଲାଗିବ ଶୁଖିବା ପାଇଁ। ଆଜି ପକେଇଲେ କାଲି ଶୁଖିବ। ତ ସେଥିପାଇଁ ବାପା ଆଗେ ବର୍ତ୍ତମାନ ଆଗରେ ନେଇକି ଯାଉଛନ୍ତି ଫୁଟବଲ। ତ ଦେଖିପାରୁଥିବେ, ବାପା ବର୍ତ୍ତମାନ ନେଇକି ଯାଉଛନ୍ତି ପାଣି ବୋହିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଯିବା ବାଟରେ ବର୍ତ୍ତମାନ ମାନେ ଗାଡ଼ି ପଙ୍କଚର ହେଇଗଲା। ତ ଗୋଟେ କଣ୍ଟା ଦେଖନ୍ତୁ କେତେ ବଡ଼ ପିରିକ ପଶିଛି। ଆଉ ବର୍ତ୍ତମାନ ପଙ୍କଚର ଏଇଠି ମାରିବା, ମାରି ସାରି ବର୍ତ୍ତମାନ ବାହାରିବା ଦୋକାନ। ଚିହ୍ନିଛ ନା? କହିଲେ ମୋ ନାଁଟା କ'ଣ? ହଁ, ଆଉ କାହାକୁ ସବୁ ଚିହ୍ନିଛ? କୁସୁମା ଚିହ୍ନିଛ? ଆଉ କାହାକୁ?
ଆଣ୍ଟିଙ୍କ ନାଁ କ'ଣ?
ରୂପା ଆଣ୍ଟି। ଏଇଟା ମୋବାଇଲ କଣ ନେଇ କହିଲେ, କାହାକୁ ସବୁ ଚିହ୍ନିଛ?
ରୂପା ଆଣ୍ଟିକି ଚିହ୍ନିଛି, ପିଣ୍ଟୁ ଅଙ୍କଲକୁ ଚିହ୍ନିଛି, କୁସୁମାକୁ ଚିହ୍ନିଛି। ଆଉ ହଉଛି ଆଉ କାହାକୁ ଚିହ୍ନିଛି?
ରାମଦେବ ବାବା।
ରାମଦେବ ବାବୁ ଚିହ୍ନିଛ ନା?
ଖୁସି ପାଇଁ କ'ଣ ଆଣିଥିଲ?
ଆମ ଭଉଣୀ ଚିହ୍ନିଛ ନା? ଭଉଣୀ, ମୋ ଭଉଣୀ କିଏ?
ଆମ ଭଉଣୀ ଏଇ ଯୋଉ ନା।
ହଁ, ସମସ୍ତେ ଚିହ୍ନିଛ। କୋଉଟା ଦେଖୁଛ ଆମକୁ? ମୋବାଇଲ ଦେଖୁଛ? ଏଇଟା କାହା ପାଇଁ?
ଏଟା ଖୁସିମା ପାଇଁ।
କୁସୁମା ପାଇଁ ତୁମେ ନେଇକି ଆଇଛ? ହଁ, thank you. ମୋ ତରଫରୁ ଏଇଟା ତୁମ ପାଇଁ।
Thank you.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ମାନେ କୁନି ପିଲାଟି କେତେ ସୁନ୍ଦର ଭାବରେ କଥା କହୁଥିଲା। ଆଉ ତାପରେ ସେ ଗଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ କଷ୍ଟମର। ଆଉ ସବୁ ବହୁତ ସାରା ଫୋନ୍ ଆଜି ଥିଲା ଅନବକ୍ସିଂ। ଆଉ ଇଏ ହେଉଛି ଆମର ଆଇଫୋନ୍ 15, ମାନେ ଯେଉଁ ନ୍ୟୁ ଲଞ୍ଚ ହେଇଛି। ଆଉ ଆଇଫୋନ୍ 15 ଆଜି ମଧ୍ୟ ଥିଲା ଡେଲିଭରି। ତ ଓକେ, ବର୍ତ୍ତମାନ ରାତି ମଧ୍ୟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଯିବା ବାଟରେ ଯେଉଁ ବାପା ଦିନରେ ନେଇକି ଯାଉଥିଲେ ମଟର, ବର୍ତ୍ତମାନ ଲାଗିଛି, ମାନେ ପାଣି ବୁହା ଚାଲିଛି। ଖାଲି ସକାଳୁ ହିଁ ଶୁଖିବ ପୁରା ଯାଇ ପୋଖରୀ। ତ ଦେଖିପାରୁଥିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।
ବାବା, ବାବା, ବାବା।
ଆଜ୍ଞା।
କଣ ଆଣିଛ?
ମୁଁ ତୁମ ପାଇଁ କିଛି ଆଣୁନି, କିଛି ଆଣୁନି।
ଚକୋଲେଟ।
ଚକୋଲେଟ ଆଣିଛି। କାଇଁ ଚକୋଲେଟ? ଲୁଚେଇ ଦେଇଛି। ଏଇଟା ନୁହେଁ ନା, ତୁମକୁ ଜଣେ କୁନି ଭାଇ ଦେଇଛନ୍ତି। ଗୋଟେ କୁନି ଭାଇ ଦେଇଛନ୍ତି, ସେ ତୁମକୁ ବହୁତ ଭଲ ପାଆନ୍ତି। କହିଲେ ନେଇ ଖୁସି ମାକୁ ଦେଇଦବ। କୁନି ଭାଇ, ତମେ ଭିଡିଓ ଦେଖିଲେ ଜାଣିପାରିବ। ଏଇଟା ହଉଛି ଜଣେ କୁନି ଭାଇ ଦେଇଛନ୍ତି। ହଁ, ଟିକେ କହିଦେଲ thank you video.
Thank you.
Thank you.
Thank you.
ହଉ, ତୁମେ ଖୁସି ମା ଏଇ ଯୋଉ ସ୍କୁଲ ଯିବ ଏବେ, ମାନେ କହନ୍ତି କହିଲ ନା କହନ୍ତି କଣ ନେଇକି ଯିବ ସ୍କୁଲ?
ମ୍ୟାଗି।
ମ୍ୟାଗି ନେଇକି ଯିବ ନା?
ଦେଇଥିଲେ।
ତମେ ରୁଟି ନେଇକି ଯିବ ସ୍କୁଲ?
ନୋ।
ରୁଟି ନେଇକି ଯିବ ନା?
ନୋ।
ଆଉ କଣ ନବ?
ଚକୋଲେଟ ନେଇକି ଯିବି, ଟିଫିନ ନେବି।
ଚକୋଲେଟ ନେଇକି ଯିବ, ଟିଫିନ ନେବନି? ଖୁସି କହୁଛନ୍ତି ଚକୋଲେଟ ନେଇକି ଯିବି, ଟିଫିନ ନେବିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ପଳେଇଗଲେ ବର୍ତ୍ତମାନ ସ୍କୁଲ। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମ ଟୋଇମାଙ୍କ ଘର ଏତିକି କାମ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଚାଲିଲି, ଆମର ପୋଖରୀ ସେପଟେ ବୁହା ହେଉଛି, ତ ଦେଖିବାକୁ ଯାଉଛି। ବାପା ଆଙ୍ଗେ ଥିଲେ ରାତିରେ ସେଇଠି, ତ କେତେ କ'ଣ ବୁହା ହେଇଛି, ତ ଚାଲନ୍ତୁ ଦେଖିବା। ପଞ୍ଚଣା ବାଡ଼ିରେ କିଛି ଅଛି ନା? ପିଜୁଳି ଫିଜୁଳି? ପିଜୁଳି ନାହିଁ, ଛଞ୍ଚିଣା। ଏସ୍, ଛଞ୍ଚିଣା ନା ସାପଲ? ସାପ ଭଳିଆ ଦେଖାଯାଉଛି। ତ ଇଏ ହେଉଛି ଆମର ପଞ୍ଚଳୀ ମାଙ୍କ ବାଡ଼ି। ତ ଦେଖନ୍ତୁ କେତେ ସାରା ପରିବା ଲାଗିଛି ସବୁ। ଭେଣ୍ଡି ଆଗରୁ ବହୁତ ଗଛ ହେଇଥିଲା, ବର୍ତ୍ତମାନ କେବଳ ଭେଣ୍ଡି ଅଛି। ଏଇଟା ହେଉଛି ଆମର ପିଜୁଳି ଗଛ, ସ୍ପେଶାଲ ପିଜୁଳି ହୁଏ। ଆଉ ପଞ୍ଚାଳିଆ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛନ୍ତି ବାଡ଼ିକି। ଆଉ ଇଏ ହେଉଛି ଆମର, ଏଇଟା କି ଶାଗ ଦିଲ? ସଜନା ଶାଗ। କ'ଣ ନେବା ପାଇଁ ଆସିଛୁ?
ଫୁଲ ଦିଟା ନେଇଯିବା।
ଫୁଲ ପାଇଁ ଆସିଛନ୍ତି, ଆଉ ଫୁଲ ନେଇଗଲେ ଠାକୁର ପୂଜା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପୋଖରୀ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଚାଲିଛି ମଟର, ବର୍ତ୍ତମାନ ପାଣି ବୁହା ଚାଲିଛି। କେତେ ଶୁଖିଗଲାଣି, ଆଉ କିଛି ସମୟ ଭିତରେ ପୁରା ପୋଖରୀ ଶୁଖିଯିବ। ତ ଏଇପଟେ ଆମର ସବୁ ଚାଷ ବିଲ, ତ ଦେଖିପାରୁଥିବେ। ଆଉ ଏଇଟା ହିଁ ପୋଖରୀ, ତ ଏଇଟା ବର୍ତ୍ତମାନ ବୁହା ହେଇଯିବ।
ତ ଦେଖିବ ବର୍ତ୍ତମାନ କେତେ ମାଛ ବାହାରିବେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ନୂଆ ପଳେଇ ଆସିଛନ୍ତି ଆମର ପୋଖରୀକୁ। ତ ପୋଖରୀରେ ବର୍ତ୍ତମାନ ଚାଲିଛି ଆମର ମାନେ ପରିବା। ଏଇଟା କ'ଣ ପରିବା ନା ପାଣି ସାରୁ ପରିବା ନେବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପୋଖରୀ ଆମର ରହିଛି, ଏଇଠି ବର୍ତ୍ତମାନ ଆମର ଏଇଠୁ ପାଣି ସାରୁ ବାହାରିବ। ନୂଆ ଗଳି ପଡ଼ିବ ଲୋ। ତ ଦେଖନ୍ତୁ, ବର୍ତ୍ତମାନ ସାଗର ପଡ଼ିବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପାଣି ସାରୁ। ଟୋଟାଲ ବର୍ତ୍ତମାନ ପୋଖରୀରୁ ବାହାରିବ, ବର୍ତ୍ତମାନ କଟା ହେଇକି ରୋଷେଇ ହେବ। ତ ପାଣି ସାରୁର ଟେଷ୍ଟ ପୁରା ଅଲଗା ପ୍ରକାର, ଯିଏ ପାଇଛି ସିଏ ଜାଣିଛି। ଖଟା ଦେଇକି ଭଜା ହେବ ପାଣି ସାରୁ, ପୁରା ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ, ଏପଟେ ରୂପା ବି ଦିଟା ଧରିଛନ୍ତି।
ଦିଟା ହେଇଯିବ ନା?
ନା, ବଡ ବଡ ଯୋଉ ହୁଏ, ଯୋଉ ବଡ ବଡ।
ହେଇନାହିଁ, ଏଟା ଛୁଟି ହେଇଛି।
ହଁ।
ବଡ ବଡ ପା ହୁଏ।
ଛୋଟିଆ ଛୋଟିଆ ହେଇଛି, ଏଟା ବଢି ନାହିଁ।
ସବୁ ବଡ ବଡ ସବୁ କାଢି ନେଇଗଲେଣି।
ହଁ ନା, ଡେଲି କଢା ହଉଛି। ଆଉ ଏଇଟା ଫ୍ରି ପରିବା ଆମର, ଯିଏ ଆସିବ ନେଇକି ଯିବ। ଆଉ ସେ ମାନେ ଗାଁରୁ ଯିଏ ଆସିବ ନେଇକି ଯିବ ସବୁ। ତ କଳମ ଶାଗ ସବୁ ବି ଏଥିରେ ହେଇଛି, ମାନେ ସାଇଡ୍ ସାଇଡ୍ରୁ ବି ତୋଳା ହେଇଯାଉଛି। ଆଉ ପାଣି ସାରୁ ମାନେ କଢ଼ା ହେଇଗଲା ପୋଖରୀରୁ ବର୍ତ୍ତମାନ। ତ ପାଣି ସାରୁର ଟେଷ୍ଟ ପୁରା ବଢ଼ିଆ, ମାନେ ଖଟା ଦେଇକି ରୋଷେଇ କଲେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର।
ଇଏ ଜିନିଷ ଭଲ ଜିନିଷ ବେ। ମାମୁନି ପାଣି କାଲି ଖଟା ଦେଇ ଭାଜିନି, ପୁରା ବଢିଆ ହେଇଛି। ଖାଲି ଭାଜିଲିନି, ଖଟା ଦେଇଦେଲି।
ତା ସେଥିରେ ଚୁନା ମାଛ ପକେଇଦେଲେ ବଢ଼ିଆ ଲାଗେ ନା? ଦଣ୍ଡିଆ ଟିକେ କରାଣ୍ଡି ପକେଇଦେବ, ପାଣି ସାରୁ ପୁରା ଅଲଗା ପ୍ରକାର ଟେଷ୍ଟ। ତ ପାଣି ସାରୁ ବର୍ତ୍ତମାନ ଆସିଗଲା, ରୋଷେଇ ହବ। ହଁ ବା।
କହୁଥିଲା।
ହୁଁ।
ବଡ଼ ବାଜିବ ଏକରେ ଗୋଟେ ପାଣି ସାରୁ।
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ଜେଜେଙ୍କର ଚାଲିଛି ବର୍ତ୍ତମାନ ସେଭିଂ। ତାଙ୍କ ଫ୍ରେଣ୍ଡ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ସେଭିଂ କରିଦଉଛନ୍ତି। ଏଇଟା କ'ଣ ଲୋ? ବୋଇତାଳୁ ନାଡ଼ି।
ଶୁଖିଲା ନାଡ଼ି।
ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ମାନେ ପୋଖରୀକୁ ମାନେ ଖାଦ୍ୟ ପକେଇବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଦ୍ୟ ପକେଇଲି, କେଉଁଭଳି ମାଛ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ କେତେ ସାରା ଯାଆଁଳା ବର୍ତ୍ତମାନ ସବୁ ଆସୁଛନ୍ତି ବର୍ତ୍ତମାନ ଖାଇବା ପାଇଁ ଖାଦ୍ୟ। ଆଉ ବର୍ତ୍ତମାନ ଖାଦ୍ୟ ପକେଇ ନେଇଛି, ଦେଖିବେ ବର୍ତ୍ତମାନ ଖାଇବା ପାଇଁ କେମିତି ହେବେ ସବୁ ମାଛ। ତ ଦେଖନ୍ତୁ କେମିତି ହେଉଛନ୍ତି ବର୍ତ୍ତମାନ ଖାଇବା ପାଇଁ। ଦେଖିଲେ ଆପଣମାନେ, ମାନେ ପୁରା ଛୋଟ ଛୋଟ ଯାଆଁଳା ଆଣିକି ଛାଡ଼ିଥିଲେ, ବର୍ତ୍ତମାନ ସବୁ ବଡ଼ ବଡ଼ ହେଇଗଲେଣି। ଆଉ ତ ଆଗରୁ ଖାଦ୍ୟ ପକେଇଲା ବେଳକୁ ମାଛ ଆସୁନଥିଲେ ଖାଇବା ପାଇଁ, ତ ଏବେ ଖାଲି ମାନେ ପକେଇବା ମାତ୍ରେ ପୁରା ମାନେ ପ୍ରବଳ ମାଛ ପଳେଇ ଆସୁଛନ୍ତି ଖାଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ପୋଖରୀ ବୁହା ଚାଲିଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ଖାଇବା ଦେଇକି ଆସିଥିଲି, ପୁଣି ବର୍ତ୍ତମାନ ଯିବି ପୋଖରୀ ପାଖକୁ। ମାନେ ଶୁଖିଗଲାଣି, ଆଉ ଅଳ୍ପ ଟିକେ ପାଣି ଥିଲା। ବର୍ତ୍ତମାନ ତେଲ ନେଇକି ଯିବି ପୁଣି ପୋଖରୀ। କିନ୍ତୁ ମାଛ ଧରା ହଉଛି, କିନ୍ତୁ ମାଛ ଖିଆଯିବନି ଘରେ। କାହିଁକି ନା ଆମର ଗାଁରେ ଯୋଉ ପୂଜା ଚାଲିଛି ବର୍ତ୍ତମାନ ଗୋଟେ, ଯାହାକି ଡେଲି ପ୍ରବଚନ ହେଉଛି ସନ୍ଧ୍ୟାବେଳେ। ମୁଁ ତ ଦୋକାନ ପଳଉଛି, ଆପଣମାନଙ୍କୁ ସେୟାର ବି କରିପାରୁନି। ଆଉ ପ୍ରବଚନ ହେଉଛି ପ୍ରତ୍ୟେକ ଦିନ, ତ ସେଥିପାଇଁ ଗାଁରେ ପୁରା ଆମିଷ ବନ୍ଦ। ତ ବର୍ତ୍ତମାନ ସଙ୍ଗେ ସଙ୍ଗେ ପଳେଇ ଆସିଲା ପାଣି ସାରୁ, ଆଉ ପାଣି ସାରୁ ବର୍ତ୍ତମାନ ରୋଷେଇ ହେବ। କାହିଁକି ନା ଆଜି ଯେହେତୁ ଶଳା ଆମର ଆସିଛନ୍ତି, ତ ସ୍ପେଶାଲ ସେଥିପାଇଁ ଆମର ରୋଷେଇ ହେଉଛି ପାଣି ସାରୁ।
ପାଣି ସାରୁ ପସନ୍ଦ।
ପସନ୍ଦ ନା ପାଣି ସାରୁ? ଏସ୍।
ଖଟା ଦେଇକି ଭାଜି।
ତ ସେଇଥିପାଇଁ ତାଙ୍କ ଭଉଣୀ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ପରିବା ବର୍ତ୍ତମାନ, କିନ୍ତୁ ଏହା ହେଉଛି ପୋଖରୀରେ ହୁଏ, ପୁରା ଫ୍ରିରେ, ପୁରା ଟେଷ୍ଟ ବଢ଼ିଆ। ତା ଦେହରେ ଚୁନା ମାଛ ପକେଇକି ରାନ୍ଧିଲେ ବଢ଼ିଆ ଲାଗେ ନା? ତ ଚୁନା ମାଛ ପକେଇ ରାନ୍ଧିଲେ ବଢ଼ିଆ ଲାଗେ। ଧନ କଣ ଚୁଲି ଦାୟିତ୍ୱରେ ଦେଇଛନ୍ତି ନା? ହଁ, ଭଉଣୀକି ହେଲ୍ପ କରୁଛ?
ସିଏ ସବୁ କରିଦବ।
ହଁ, ସେ ସବୁ କରିଦବ। ତ ଫ୍ରେଣ୍ଡସ୍, ପୁଣି ଆସି ପହଞ୍ଚିଗଲି ମୁଁ ପୋଖରୀ ପାଖରେ। ଆଉ ଦେଖନ୍ତୁ, ଏଠି ସବୁ ବାପାଙ୍କ ସମସ୍ତେ ବଇଛନ୍ତି, କେତେବେଳେ ପୋଖରୀ ଶୁଖିବ ସମସ୍ତେ ଅପେକ୍ଷାରେ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଶୁଖିଗଲାଣି, ଆଉ ଅଳ୍ପ ଟିକେ ପାଣି ରହିଲା, ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଶୁଖିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପୁରା ପୋଖରୀ ଶୁଖିଗଲାଣି। ବର୍ତ୍ତମାନ ଧନ ଏପଟେ ଯାଉଛି, ଏପଟେ ବାପା। ତ ଫ୍ରେଣ୍ଡ, ଦେଖନ୍ତୁ ତ ଯେମିତି ପାଣି ଶୁଖିଗଲା, ଦେଖନ୍ତୁ କେତେ ମାଛ ବର୍ତ୍ତମାନ ଡେଉଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାଣି ପୁରା ଶୁଖିଗଲା, ଆଉ ମାଛ କେଉଁଭଳି ଭାବରେ ହେଉଛନ୍ତି, ପ୍ରବଳରୁ ପ୍ରବଳ ମାଛ। ତ ଦେଖନ୍ତୁ ବର୍ତ୍ତମାନ ପୁରା ବାପରେ ଏତେ ସାରା ମାଛ ଯେ ବର୍ତ୍ତମାନ ତାକୁ ଖୁଣ୍ଟିବା ପାଇଁ ବର୍ତ୍ତମାନ ଲାଗିବ ମିନିମମ୍ 2-3 ଘଣ୍ଟା ଲାଗିବ ଏତେ ସାରା ମାଛ ଖୁଣ୍ଟିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ମାନେ ଏଇ ଯେଉଁ କରାଣ୍ଡି ସବୁ ଚୁନା ମାଛ, କରାଣ୍ଡି, କଣ୍ଟିଆ, ଆଉ ଏଥିରେ ବାଳିଆ ମାଛ ମଧ୍ୟ ଅଛନ୍ତି, ଯେଉଁ ବାଳିଆ ଦେଶୀ ବାଳିଆ ଆମର। ତ ଦେଖନ୍ତୁ କେଉଁଭଳି ମାଛ, ତ ୟାକୁ ମାନେ ଖୁଣ୍ଟିବା ପାଇଁ ବହୁତ ସମୟ ଲାଗିବ। ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ମାଛ। ଧନ କେତେଟା ଧୋଇଲୁ ବାଳିଆ?
ହଁ, ଧନ ଖାଲି ବାଳିଆ ଧରୁଛି। ତ ଦେଖନ୍ତୁ କେଉଁଭଳି ମାଛ, ପ୍ରବଳରୁ ପ୍ରବଳ ମାଛ। ତ ଦେଖନ୍ତୁ, ବର୍ତ୍ତମାନ କିଛି ମାଛ ମାନେ ଧରିକି ଉପରକୁ ନେଇ ଆଇଲୁ, ଧୋଇଦେବୁ, କାହିଁକିନା ମାଛ ଖରାପ ହେଇଯିବ। ତ ସେଥିପାଇଁ ଯେତିକି ଆମେ ଧରୁଛୁ, ବର୍ତ୍ତମାନ ଉପରକୁ ନେଇ ଆସୁଛୁ ଧୋଇଦେବା ପାଇଁ। ତ ବର୍ତ୍ତମାନ ମୁଁ ପୋଖରୀ ପାଖରୁ ଆସିଗଲି, ଆଉ ଏପଟେ ଦେଖନ୍ତୁ ଖୁସିମା ଆସିଗଲେଣି ସ୍କୁଲରୁ। ଖୁସିମା ଗାଡ଼ି ଆସି ଲାଗିଗଲା।
ବାପା ଆଇଲେ।
ହଁ, ମୁଁ ଯାଇଥିଲି ମାଛ ଧରିବା ପାଇଁ।
ବାପା ଯାଇଥିଲେ ମାଛ ଧରିବା ପାଇଁ। ବାପା ନୁହେଁ।
ଖୁସିମା ଆସିକି ଆଗେ ବର୍ତ୍ତମାନ ପଳେଇ ଆସିଲେ ଦୋକାନ। ଖୁସିମା, କ'ଣ ନେବ? କ'ଣ ନେବ ଖୁସିମା?
ଚକୋଲେଟ୍ ଖାଇବେ।
ଚକୋଲେଟ୍ ନେବ? ଖୁସିମା ଏଠୁ ଚକୋଲେଟ୍ ନେଇକି ତାପରେ ଯିବେ। କ'ଣ ନେବ?
କୋଉ ଚକୋଲେଟ୍ ଖାଇବେ?
Yes. ଏଇଟା ଫ୍ୟାନ୍ ଭଳିଆ ବୁଲିବ। ହଁ, ହାୱା ଲାଗୁଛି ନା? ହାୱା ଲାଗୁଛି ନା?
ଆଉ କଣ ନବ?
ଏଇ ଏବେ ତ ଚକୋଲେଟ।
ଏଟା ବୁଢ଼ିଆଣୀ, ଏଟା କଙ୍କଡ଼ା। ଏଟା କଙ୍କଡ଼ା, କଙ୍କଡ଼ା ଏଟା। ଏଇ ଦେଖ କଙ୍କଡ଼ା। ନହେଲେ ଏଟା ବିଛା ଲୋ।
କଙ୍କଡ଼ା କୋଉଟା?
ମୋ ବୁଢ଼ିଆଣୀ ଏଟା। ଏଟା ବୁଢ଼ିଆଣୀ। ଆଁ?
କଙ୍କଡ଼ା ନାହିଁ।
କଙ୍କଡ଼ା ନାହିଁ। ଥାଉ, ଚାଲ ଏବେ ଯିବା।
ଝୁମୁକା ନବା।
କୋଉଟା ନବ ଖୁସିମା? ସବୁ ଅଣ୍ଡାଳି ଦେଲେଣି ଯେ ତାଙ୍କର କୋଉଟା ସେ ନେବେ ଡିସାଇଡ୍ କରିପାରୁନାହାନ୍ତି। କୋଉଟା ନବ ଖୁସିମା?
କୋଉଟା ନାହିଁ?
ହୁଁ, ଖୁସିମା କନଫ୍ୟୁଜ ହଉଛନ୍ତି କୋଉଟା ନେବେ, ଏତେ ସାରା ଜିନିଷ ଅଛି। ତ ଦେଖନ୍ତୁ କେଉଁ ଉପାୟରେ ବର୍ତ୍ତମାନ ଚକୋଲେଟ୍ ସବୁ ଭର୍ତ୍ତି ହେଇଛି ଏରେ। କୋଉଟା ନେଇକି ଚାଲ ଜଲ୍ଦି, ଯୋଉଟା ନଉଛ।
ଆମେ ଏଇଟା ଦିଅ ରଖିଦଉଛୁ।
ଏଇ ଏଇଟା ନେ, ଏଇଟା ପଙ୍ଖା ଅଛି, ଏଇଟା ନେ।
ଏସ୍, ଏଇଟା ତ ବଢିଆ ହେଇଛି। ଆଉ ଏଇଟା ନିଅ, ଏଇଟା।
ଏଇଟା କଣ?
ଏଇଟା ପଙ୍ଖା।
ପଙ୍ଖା।
ତାର ପସନ୍ଦ ନୁହଁ। ହଁ, ତମେ ସେଇଟା ନିଅ, ସେଇଟା ଚଢ଼େଇ ଅଛି। ଚାଲ। ହୁଁ, ଥାଉ। ହୁଁ, ସେଇଟା ନେଇ ଚାଲ, ଚଢ଼େଇ ଅଛି, ଫ୍ୟାନ୍ ଅଛି, ବୁଲିବ। ଚାଲ, ବ୍ୟାଗ୍ ନେଇକି ଚାଲ। ଆସ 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 ଆସ, ଯିବା, ଆସ ଆସ।
ଆଉ କିଛି କଣ ରହିଲା?
ଜଲଜିରା ନବ ତ? ଖୁସିମା ଆହୁରି ନେବେ ଜଲଜିରା। ଆସ ଖୁସିମା।
କେକ୍ ନବ? କେକ୍ ନବ? ଗୋଟେ ନବ ନା ସବୁ ନବ?
ବର୍ତ୍ତମାନ ମୁଁ ଗଢ଼ିଆ ପାଖରେ ଆସିଗଲି। ଏଇଠି ଆସି ଖୁସିମା ଗାଡ଼ି ଲାଗିବ, ଡାଇରେକ୍ଟ ଏଇଠି ଦୋକାନ। ଖୁସିମା କିଛି ନା କିଛି ନେଇକି ହିଁ ଯିବେ ଡେଲି। କ'ଣ ନେଇକି ଆଇଲ? ଏତିକି ନେଇକି ଆଇଲ? ହଁ, ହଉ ଆସ।
ଆମ ଦିଦି ସମସ୍ତେ ଖାଇବା।
ଆସ ଆସ ଆସ, ପଳେଇ ଆସ।
ଦିଦି, କାହାର?
ହୁଁ।
ଏଇଟା କାହା ଗାଡ଼ି?
ଏଇଟା ନଟର ଗାଡ଼ି।
ନଟିଆ ଗାଡ଼ି।
ହୁଁ।
ନଟିଆ ପା କାହାନ୍ତି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଗାଈକୁ ଦେଉଛନ୍ତି ଖାଇବା। ଦେଖନ୍ତୁ ଖୁସିମା କ'ଣ ସବୁ ନେଇକି ଆସିଛନ୍ତି। କ'ଣ ନେଇକି ଆସିଛ ଖୁସିମା?
ମୋ ମାମା ପାଇଁ।
ହଁ।
ମୋ ମାମା ପାଇଁ।
ମା ପାଇଁ ଆଣିଛ? ହଁ।
ମୋ ମାମା ପାଇଁ।
ହଁ।
ମୋ ମାକୁ ସବୁ ଦେମି, କାକାକୁ ଦେମି, ଦିଦି ଦେମି।
ହଁ, ଦେଖିବା କ'ଣ ଆଣିଛ। ଖୁସିମା କେକ୍ ନେଇକି ଆସିଛନ୍ତି, କହିଲେ ଦିଦିକି ଦେମି, ମାଆଙ୍କୁ ଦେମି, କାକାକୁ ଦେମି। ଏଇଠି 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 ଦିଦି ଶୋଇଛି।
ବାପା।
ଆଜ୍ଞା।
ବାପା, ମୋ ସ୍କର୍ଟ ପୁରା ଓଦା ହେଇଛି।
ସ୍କର୍ଟ ପୁରା ଉଦା ହେଇଯାଇଛି? କେମିତି ଉଦା ହେଲା?
ନା, ଯୋଉ ଚେମିଡି ପାଇଁ ଯୋଉ ମୁଁ ତା ଭିତରେ ଯୋଉ ଖୋଲି ଦେଇଥିଲି ନା, ଯୋଉ ଗଡ଼ିଗଲା ତା ବେଗଟା, ସେମିତି ଏବେ ଢାଳିଗଲି, ମୋ ସ୍କର୍ଟ ପୁରା ଓଦା ହେଇଯାଇଛି।
ହଁ।
କଣ ଢାଳିଗଲେ? କଣ ଢାଳିଗଲେ?
ପାଣି ନା, ତୃପ୍ତି ପାଣି ଆସିଗଲା।
ତୃପ୍ତି ପାଣି?
ହଁ।
ଓହୋ, ତମ ଡ୍ରେସ୍ ପଡ଼ିଗଲା?
ତୃପ୍ତି ପାଣି ଢାଳିଦେଲା।
ସ୍କର୍ଟର ଆଉ ମୋ ପ୍ୟାଣ୍ଟ ଓଦା ହେଇଛି।
ସ୍କର୍ଟଟା, ପ୍ୟାଣ୍ଟଟା ଓଦା ହେଇଯାଇଛି।
ଦିଟା ଓଦା ହେଇଯାଇଛି।
ଏଇ ତମେ କଣ ପକେଇକି ଆସିଛ?
ହ୍ୟାଲୋ।
ସେଇଟା କଣ?
ଆମ ସ୍କୁଲ ଦେଇଥିଲେ ମତେ, ତମେ ଯୋଉ ପଠେଇ ଦେଇଥିଲ ପଇସା।
ତୁମ ଆଇଡେଣ୍ଟି କାର୍ଡ ଖୁସିମା।
ଏଇଟା କଣ ଦେଇଛନ୍ତି?
ନା, ଖୁସି I card.
ଏଇଟା ନୂଆ ଦେଲେ।
ଖୁସିମା, ତୁମ ଭଲ ନା କ'ଣ?
ମତେ ଦେଇଛି ମୋଟା ହଜି।
ହଁ।
ତମ ଭଲ ନାଁ କଣ?
କାଟିଦିଅ।
ତୁମ ଭଲ ନା କ'ଣ କହିଦେଲ?
ଶୁଭଶ୍ରୀ ଲେଙ୍କା।
ଶୁଭଶ୍ରୀ ଲେଙ୍କା।
ବାବା ନା?
ବାପା ନେ ପିଣ୍ଟୁ।
ଭଲ ନା କ'ଣ?
ପିଣ୍ଟୁ, ପିଣ୍ଟୁ।
କଣ ବାବା ନା?
ମାନେ ଶୁଭଶ୍ରୀ, ବାପା ନା ସତ୍ୟବ୍ରତ ଲେଙ୍କା।
ହଁ, ଆଉ ମାମା ନା?
ରୂପାଲି ଲେଙ୍କା।
ହଁ, ଆଉ ମା ନା? ମା ନା କ'ଣ?
ରପିଆ ଲେଙ୍କା।
ରପିଆ ଲେଙ୍କା। ବୋଉ, ତୋ ନା ରପିଆ ଲେଙ୍କା ନଲ? ହଁ।
ହରପ୍ରିୟା।
କ'ଣ?
ହରପ୍ରିୟା।
ହରପ୍ରିୟା। ଆଉ କହୁଛ ରପିଆ।
ଜେଜେମା ନା?
ପ୍ରଶାନ୍ତ ଲେଙ୍କା।
ହଁ।
ଜେଜେମାଟା ମନେ ଅଛି। ଆଉ ଦିଦି ନା? ଦିଦି ନା? ଦିଦି ନା?
ଦିଦି ନା ରୁନା ଦିଦି।
ଶର୍ମିଷ୍ଠା।
ଶର୍ମିଷ୍ଠା।
ହଁ, ତ ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲର। ଖୁସିମା, ଜାଣିଛ ନା କେତେ ମାଛ ଆମର ଧରିଛୁ?
ମୁଁ ଯାଇଥାନ୍ତେ।
ଗଲା ଆଉ।
ମୁଁ ରାଗି ତମକୁ ଜମା ଶୁଣିନି।
କଥା ହବନି।
ଶୋଇବନି ତମ ପାଖରେ ଅଛି।
ଶୋଇବନି ମୋ ପାଖରେ। କେତେ ମାଛ ଆଜି ଧରିଛୁ ଧନ, ଓ ଗଡ଼ିଆର ସବୁ ବିକ୍ରି କରିଦିଏନୁ। ଆମର ବା ଖାଇବେନି ବା, ଆଇଁଷ ଖାଉନାହାନ୍ତି। ଆଜି ପୂଜା ହଉନି ନା ପଦାର। ହଁ, ଧରିକି ବିକି ସାରିଲେଣି।
ଖୋଲି ଦିଅ।
ହଁ, ଖାଲି କରାନି କଣ୍ଟିଆ।
କିଛି ନାହିଁ।
ହୁଁ, ଫ୍ରେଣ୍ଡସ୍, ଯୋଉ ଯାଇଥିଲା ମାଛ ଧରିବା ପାଇଁ, ତ ଦେଖିଲେ କେତେ ସାରା ମାଛ, ମାନେ ସବୁ କଣ୍ଟିଆ, କରାଣ୍ଡି ଆଉ ବାଳିଆ ବାଳିଆ କେବଳ। ଆଉ ମାନେ ଏତେ ମାଛ ବାହାରିଲେ, ଆଉ ଭାବିଥିଲୁ ବଡ ମାଛ କିଛି ବାହାରିବ, କିଛି ବାହାରିଲେନି। ପଇସା ବି ଉଠିଲାନି, ତେଲ ପଇସା, ମାନେ 20-25 ଲିଟର ତେଲ ଗଲା ପୁରା। କାଲିଠୁ ବୁଆ ହଉଛି ଯେ ଦିନ ରାତି ଯାଇକି ପୁଣି ଦିନ ହେଇଗଲା। ମାନେ 25 ଲିଟର ତେଲ ଗଲା, କିନ୍ତୁ ମାଛ ପଇସା ଉଠିଲାଣି। ପୁଣି ରାତି ସାରା କମେଇ ସେଠି। ୟା ପୂର୍ବରୁ ଯୋଉ ଆମର ମାଛ ଧରା ହେଇଥିଲା, ଯୋଉ ଛୋଟ ଟୁବଟା ଆପଣ ଦେଖିଥିଲେ, ସେଠି ଆହୁରି ବରଂ ବହୁତ ସାରା ମାଛ ବାହାରିଥିଲେ। ଖୁସିମା ଯେତେବେଳେ ଆସିବେ, ଏଇ ଚକୋଲେଟ ଯାହା ବି ହଉ ନେଇକି ଆସିବେ ଏଠି ଦୋକାନରୁ।
ଏଇଟା କେମିତି ବାହାରିବ?
କେମିତି ମୁଁ ତ ଜାଣିନି, କଣ କରିବା, କେମିତି ବାହାରିବ ଧନ?
ଦିଅ, ମୁଁ କାଢି ଦଉଛି, ଦିଅ।
ଯୋଉ ଏକୁ ଲଗାଇଛି।
ହଁ।
ଏଇ ବିଲ ବାଟେ ବାହାରିବ।
ହଁ।
ଏଇଭଳିଆ କାଢିଦେଲେ ଭାରି।
କାଢିଦେଇ କାଢିଦେଇଛି।
ହେଇ ପଇଲା।
ମୁଁ କାଢିଦେଲିନି।
ସେଟା ଏମିତି ରଖ, ଏମିତି ଧର ଧର ରଖ, ସେମିତି ନୁହଁ।
ଦଉନି, ଖସି ପଡିବ।
ଫ୍ୟାନଟା କାଢି।
ଫ୍ୟାନଟା କଣ ବୁଲିବ ନା ଏଇଖିଣି?
ଖୁସିମା କହୁଛି ଫ୍ୟାନଟା କାଟିଦିଅ।
ସେଟା ରଖିଦ, ପାଠ ପଢିଲା ବେଳେ ଦେଇକି ବସିବ।
ତ ସେଇ ବାଟେ ଖୋଲିଆ ନା।
ତାର
କି ସବୁ ସିଷ୍ଟମ କରୁଛି, ପ୍ରଜାପତି ସେ ପୋକ ଭିତରେ। କାଇଁ, ଏ କଣ ଏଇଟା?
ଘଣ୍ଟା ଦେଖୁଛୁ ନା, ହାତରେ ନାଇଁ ଅଛି, ଚକୋଲେଟ ଖାଇବେ।
ହଁ, ଛୋଟ ପିଲାଙ୍କ ପାଇଁ ସବୁ ବାହାରିଛି ଏସବୁ।
ଧନ, ତୁ ଏମିତି ରାଗିକି ଅନେଇଥିଲୁ, ହସି ପାଇଲୁନି।
ଆଜି
ନନ୍ଦୀ।
ରାଗିକି ଅନେଇଛୁ, ରାଗିକି ଅନେଇ ଦେଇଛୁ ମ୍ୟାମକୁ।
ମାଛ ଧରା ହଉଛି, ଖୁସି ମା ନେଇକି ନିହାତି ଡାକିକି ଦେଖିବା କଥା। ଏତେ ବଡ଼ ଛୁଆଟା ହେଲାଣି, ସେ ଦେଖିନାହିଁ ଆମ ଗଡ଼ିଆକୁ।
ତତେ ସେ ଭଲ ପାଉନି।
ହଁ ନା?
ଠିକ ନା?
ହଁ, ଡାକିକି ନବା କଥା ଯାହା ବି ହଉ। ହଁ, ତ ଏତେ ବଡ଼ ପିଲାଟେ ହେଲାଣି, ନୁ କହିବା କଥା ନା କୋଉଠି ଗଡ଼ିଆ କୋଉଠି କଣ, ସେ ଜାଣିନେ ସିନା। ଆଗକୁ ବୋଉ ସେ ଦେଖିବ ଏଠି ବିଲର କୋଉଠି ଛେଳି ପଶିଗଲା।
ଭାତ ନେଇକି ଯିବ।
ହଁ ନା? ଏ ହେ, ଖୁସିମାଙ୍କର କି ରାଗ ଦେଖନ୍ତୁ। ଖୁସିମାକୁ ବୋଉ ସବୁ କଲ, ଖୁସିମାକୁ ଡାକିଲେଣି, ମାଛ ଧରା ହେଲା, ଖୁସିମା।
ଗଳି ଗଳି ମାଛ ପୁଣି କଣ ପଳଉଛି।
ଖୁସିମାକୁ କିନ୍ତୁ ଡାକିବା କଥା ବୋଉ, ଏତେ ମାଛ ଧରା ହେଲା।
ଚାଲ ଯିବା ଧନ, ମୁଁ ଯାଉଛି ମାଛ ଧରା କତି। ଯିବୁ ନା?
ଗଡ଼ିଗଲା।
ଯିବା।
ସେପଟେ ବର୍ତ୍ତମାନ ଖାଇବା ହେଇଗଲା ରେଡି। ବର୍ତ୍ତମାନ କୋବି ଘାଣ୍ଟ ଦେଖନ୍ତୁ ତ, ବନ୍ଧାକୋବି ଛଇନାଡ଼ି ପଡ଼ିକି ବର୍ତ୍ତମାନ ଘାଣ୍ଟ ହେଇଛି ପ୍ରସ୍ତୁତି। ଆଉ ତା ସହିତ ବର୍ତ୍ତମାନ ଯୋଉ ପୋଖରୀରେ ବର୍ତ୍ତମାନ ଯୋଉ ମାନେ ମଞ୍ଜା ଯୋଉ କଢ଼ା ହେଲା, ଆଉ କ'ଣ ପାଣି ସାରୁ, ପାଣି ସାରୁ ବର୍ତ୍ତମାନ ଖଟା ଦିଆ ହେଇକି ନା, ଖଟା ଦିଆ ହେଇକି ହେଇଗଲା ଚୋଟଚୋଡ଼ା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। କିନ୍ତୁ ପୁଣି ରୂପା ଆଣି ଟମାଟର ଦେଲେଣି, ଟମାଟର, କଞ୍ଚା ଲଙ୍କା ଆଉ ଆମ୍ବୁଲ। ତ ଏତେ ସାରା ଆଇଟମ୍ ଅଛି, କିନ୍ତୁ ରୂପାଙ୍କର ଟମାଟର ପସନ୍ଦ ବୋଲି ସେ ମୋତେ ଦେଇ ଦେଇକି ପସନ୍ଦ କରେଇଦେଲେଣି ଟମାଟର।
କଞ୍ଚା ଲଙ୍କା, ଟମାଟୋ ଦଳା ହେଇଗଲା। ଖାଇବା ବର୍ତ୍ତମାନ, ଖାଇସାରି ବାହାରିବା ଦୋକାନ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ସରିଗଲା ଆଉ ଏପଟେ ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି, ପୁରା ଫ୍ୟାମିଲି ମେମ୍ବର ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟେ ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି, ପୁରା ଫ୍ୟାମିଲି ମେମ୍ବର୍ସ। ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ମଝିରେ ରହିଯାଇଛି ଶାଗ ତସଲା, ଡାଲମା, ଟମାଟର ଦଳା, ଏଠି କଞ୍ଚା ଲଙ୍କା ଦଳା, ଏଇଟା କ'ଣ? ଏଇଟା ପାଣି ସାରୁ, ଆଉ ଛୁଇଁ ନାଡ଼ି ଆଳୁ ତରକାରୀ, ଡାଲମା। ତ ବହୁତ ସାରା ଆଇଟମ୍ ହେଇଛି।
ଛତୁ ଭଜା, କଲରା ଛେଚା।
ହଁ।
ଛତୁ ଭଜା ଏଠି।
ଛତୁ ଭଜା, କଲରା ଛେଚା, ଏଇ କଲରା ଛେଚା। ମା, କଣ?
ପାଣି ସାରୁ ଖଟା ଦିଆ।
ପାଣି ସାରୁ କୁଟା ଦିଆ।
ଖଟା ଦିଆ।
ହଁ।
ଖଟା ଦିଆ।
ପାଣି ସାରୁ ଖଟା ଦିଆ, ମୋତେ ପାଣି ସାରୁ କୁଟା ଦିଆ। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିଲେ, ସେଥିପାଇଁ ମୋତେ ଆଗେ ଦେଇଦେଲେ ଖାଇବା ପାଇଁ। ମୁଁ ଟିକେ ଡାକିଥିଲେ ଖାଇଥାନ୍ତି ସାଙ୍ଗର। ଅଧିଆ ଖାଇଦେମି ବୋଲି ଡାକିଲନି ନା? ମାମୁନି କହିଲା କାଳେ ଖାଇଦେବ। ହଁ ନା, ମୁଁ ଖାଇବି। ଖାଇସାରିଲି, ଖାଇକି ଉଠିକି ଆଇନି।
ନ ଖାଉଲେ ଆଉ କାଇଁ ଭାଗ ପଡିବନି, ତୁ ଖାଇଦବ।
ହଁ, ତୁ ବା ବସିନେ କାହାରି ଭାଗ ପଡ଼େନି।
ଖାଉଛନ୍ତି ପୁଣି କେମିତି ମୋ ହାତର।
ତୁ କଲେଜରୁ ଆସି ପହଞ୍ଚିଲେ ବୋଲି ତୋତେ ଦିଆହେଲା, ନହେଲେ ଦିଆ ହେଇଥାନ୍ତାନି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ, ପୁରା ଫ୍ୟାମିଲି ମେମ୍ବର୍ସ। ଆଉ ବର୍ତ୍ତମାନ ମୁଁ ଯାଇଥିଲି ପୋଖରୀକି, ଆଉ ଥରେ ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା। ଆଉ ଫ୍ରେଶ୍ ହେଇସାରି ବର୍ତ୍ତମାନ ବାହାରିବା ଦୋକାନ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.